ହ୍ୟାଲୋ ଆସ୍ପିରାଣ୍ଟସ୍, ତମମାନଙ୍କୁ ସ୍ୱାଗତ କରୁଛି ଆଡା ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଆଣ୍ଡ ସବୁଠୁ ଫର୍ଷ୍ଟ ପିଲାମାନେ, ମୁଁ କହିଦେଉଛି, ଛୁଆଙ୍କର କନଫ୍ୟୁଜନଟାକୁ ଦୂର କରୁଛି। 2025-26 ଡ୍ୟୁରେସନ୍ ଭିତରେ, 2025-26 ଭିତରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ RRB group ଡିର, ସେଇମାନଙ୍କର ପରୀକ୍ଷା ଅଗଷ୍ଟ 3ରେ ହେଉଛି। ଓକେ, 2026-27ର ଫର୍ମ ଫିଲିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତ ତାକୁ ନେଇକି ପ୍ୟାନିକ୍ ହୁଅ ନାହିଁ। ଓକେ, ବହୁତ ଛୁଆଙ୍କର ଏ ଜିନିଷ କ୍ୱେରି ଆସିଛି ପିଲେ। ତ ଏଇଟା 2025-26ର ପରୀକ୍ଷା, ଯୋଉଟା 26ରେ ତୁମମାନଙ୍କର 2026ରେ କଣ୍ଡକ୍ଟ ହେଉଛି। ତ ଦେଖ, ସିମ୍ପଲ୍ ସା ଜିନିଷ, ତୁମମାନଙ୍କୁ ଗୋଟେ ଯେହେତୁ ଡେଟ୍ ଆଉଟ୍ ହେଇଗଲା, ତ ତୁମମାନଙ୍କୁ ଗୋଟେ କମ୍ପ୍ଲିଟ୍ ରୋଡ୍ ମ୍ୟାପ୍ ଗାଇଡାନ୍ସ ମୁଁ ଧରିକି ଆସିଛି। ଏଣ୍ଡ ଯାଏଁ ଦେଖିବ। ବହୁତ ଛୋଟ ଛୋଟ ଜିନିଷ ଯୋଉଟା ସିଲି ମିଷ୍ଟେକ୍ ତମେ ନ କର, ସେଇଟା ମୁଁ ଚାହୁଁଛି। ତେଣୁକରି ଏ ଜିନିଷଟା ତମମାନଙ୍କ ପାଇଁ ପିଲେ ଆଣିକି ଆସିଛି। ଓକେ, ଫର୍ଷ୍ଟ ଜିନିଷ ପିଲାମାନେ, ଫର୍ମ ଫିଲିଂ ମାର୍ଚ୍ଚ 2ରେ ସରିଯାଇଥିଲା। ଠିକ୍ ଅଛି, ମାର୍ଚ୍ଚ 2ରେ ତୁମମାନଙ୍କର ଲାଷ୍ଟ ଡେଟ୍ ଥିଲା, ଭ୍ୟାକେନ୍ସି କ୍ଲୋଜ୍ ହେଇଥିଲା। ଅଗଷ୍ଟ 3ରୁ ଅଗଷ୍ଟ 21 ଯୋଉଟା ଅଫିସିଆଲି ଡିକ୍ଲେୟାର ହେଇଛି ଏକ୍ଜାମ୍ ଡେଟ୍। ତ ପ୍ରୋବାବଲି ଯଦି ଆଜି ଡେଟ୍ରୁ ଦେଖିବି, 30 ଦିନ ଭଳିଆ ହାତରେ ଟାଇମ୍ ଅଛି। ଓକେ, ଏପର୍ଯ୍ୟନ୍ତ ଅଫିସିଆଲି 22,000 ଭ୍ୟାକେନ୍ସି ଅଛି, which we believe କି ତୁମମାନଙ୍କର ଯୋଉଟା ସିଲେକ୍ସନ୍ ଗଲା ବେଳକୁ ଆଉ ଟିକେ ଅଧିକ ପିଲା ରିକ୍ରୁଟ୍ ହେଇକି ଯିବେ। ଠିକ୍ ଅଛି, ଏବେ ଏଇଠି ଗୋଟେ ଜିନିଷ ଫିର୍ ବି କହିବି ପିଲେ। ଓକେ, ପ୍ରିଭିୟସ୍ ଇୟର କମ୍ପାରିଜନରେ ଭ୍ୟାକେନ୍ସି କମ୍ ଅଛି। ପ୍ରିଭିୟସ୍ ଇୟର ହିସାବରେ ଯଦି ଭ୍ୟାକେନ୍ସି କମ୍ ଅଛି, ଟିକେ କୋଉଠି ନା କୋଉଠି କଟ୍ ଅଫ୍ ହାଇ ହବାର ଚାନ୍ସେସ୍ ପିଲେ ଦେଖିବାକୁ ମିଳୁଛି। ଓକେ, ତାପରେ ତୁମର ଯାହା ଅଛି 90 ମିନିଟ୍ସର ଟାଇମ୍ ଫ୍ରେମ୍ ଅଛି। ଓକେ, 1.5 ଆୱାର କମ୍ପ୍ଲିଟ୍ ତୁମମାନଙ୍କର କ'ଣ CBT computer ବେସ୍ଡରେ ଅଛି। ତ ତୁମମାନଙ୍କର ଡେଫିନେଟଲି ପିଲେ ନେଗେଟିଭ ମାର୍କିଂ 1/3 ଅଛି, ସେଟାକୁ ବି ତୁମକୁ ଧ୍ୟାନରେ ରଖିକି ଯିବାର ଅଛି। Now this is the thing, okay? ଏଇ ଜିନିଷଟା ଯୋଉଟା ମୁଁ ବନେଇଛି, ୟାକୁ ତୁମକୁ ବୁଝିବା ଦରକାର ଅଛି ପିଲେ। ଏଭ୍ରି ଏକ୍ଜାମରେ ମୁଁ ଏ ଜିନିଷଟା କୁହେ, but something specific I want to tell କି when it's about railway exam, ସେଠି ବଲ୍କ ୟା ଫିର ଭିଡ଼ ବହୁତ ଅଧିକ ଥାଏ। ଠିକ ଅଛି, ଭ୍ୟାକେନ୍ସିର ଯୋଉ ତୁମକୁ ଦେଖାଯାଉଛି, ତମେ ମାନେ ଷ୍ଟେଟ୍ ଏକ୍ଜାମ କମ୍ପାରିଜନରେ ଯଦି ଦେଖିବ, ତ ଗୋଟେ ମାନେ ନମ୍ବର ଦେଖାଯାଉଛି। ଓକେ, 22,000 ଗୋଟେ ଷ୍ଟେଟ୍ ଏକ୍ଜାମର କୌଣସି ଭ୍ୟାକେନ୍ସି କେବେ ଅଫର କରିବନି। ତ ତେଣୁକରି ସେ କମ୍ପାରିଜନରେ ଗୋଟେ ନମ୍ବର ଏଠି ଦେଖାଯାଉଛି। ତ ତେଣୁକରି କୋଉଠି ନା କୋଉଠି ଯେତେବେଳେ ପ୍ୟାନ୍ ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମେ ଦେଖୁଛେ, ସେଠି ପିଲାଙ୍କର ବି ସେଇଭଳିଆ ଭିଡ଼ ଦେଖିବାକୁ ମିଳିବ। କାଫି ହେଭି ଆପ୍ଲିକାଣ୍ଟ ସେଠି ଥିବେ, କାଫି ଜାଦା। That's another thing କି ତା ଭିତରୁ ବି 20% କି 15% କମିଯିବେ, କିଛି ବି ରିଜନ ଯୋଗୁଁ ସେମାନେ ଏକ୍ଜାମ ସେଣ୍ଟର ପହଞ୍ଚି ପାରିବେନି, ସେମାନେ ଟାୟାର CBT 1 ହିଁ ଟେଷ୍ଟ ଦେବେନି। ସେ ସବୁତକ ଜିନିଷ ଆପାର୍ଟ ଫ୍ରମ୍ that, applicant ଯୋଉମାନେ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କ ନମ୍ବର ବି କାଫି ଜାଦା ଦେଖିବାକୁ ମିଳିବ। ଓକେ, ତ ସମହାଉ ଯେମିତିକି ତୁମେ ଏବେ ଏଠି ଏ ପ୍ଲାଟଫର୍ମରେ ମୋ ପାଟିରୁ ଶୁଣୁଛ କି XYZ ଟିଚରଙ୍କ ପାଟିରୁ ଶୁଣୁଛ, ସେମିତି ମଲ୍ଟିପଲ ପ୍ଲାଟଫର୍ମରେ ବି ସେଇ ଜିନିଷ ଶୁଣିବ କି ଯେହେତୁ ଭ୍ୟାକେନ୍ସି ଲାଷ୍ଟ ଇୟର କମ୍ପାରିଜନରେ କମ୍ ଅଛି, କଟ୍ ଅଫ୍ ହାଇ ଯିବ। ତ କଟ୍ ଅଫ୍ ହାଇ ଯିବ ବୋଲି ଏବେ ପିଲା ସବୁଠୁ ଫର୍ଷ୍ଟ ଭୁଲ କରିବା ଷ୍ଟାର୍ଟ କ'ଣ କରିବେ? ଅଧିକ ଆଟେଣ୍ଡ କରିବାକୁ ପଡ଼ିବ। Okay, that's the first biggest mistake you people will do. Cut off high ଯିବର ମାନେ କ'ଣ? ଟିକେ ସ୍ପିଡ ଅଧିକା, ଟିକେ ଆଟେମ୍ପ୍ଟ ଅଧିକା, ଟିକେ ଅଧିକା, ବଟ୍ ସେ ଆଟେମ୍ପ୍ଟଟା କେମିତିଆ ହବା ଦରକାର? ଫୁଲ ଆକ୍ୟୁରେସି ସହିତ, ଫୁଲ ଆକ୍ୟୁରେସି ସହିତ। ଓକେ, ତମେ କ'ଣ କରିବ? ହାଇ ଆଟେମ୍ପ୍ଟ ରଖିଦବ। ଓକେ, ଆରେ ୟାର, ଶୁଣିକି ଆସିଛି ମାନେ କଟ୍ ଅଫ୍ ହାଇ ଯିବ ମାନେ ମୋତେ କମ ସେ କମ ତ 95ଟା କରିକି ଆସିବାର ଅଛି, ଆଉ 90 95। ଭାଇ, କ'ଣ ଦରକାର? 90 95 କରିକି ଆସିଛ, ଆକ୍ୟୁରେସି କମ ଅଛି, ଓକେ, 95 କରିଦେଲ, 15ଟା ସେଠି ଗେସ୍ ମାର୍କ କରିଲ, 15ରେ 1/3ର ପେନାଲ୍ଟି ଲାଗିଗଲା, 5 ମାର୍କ କଟିଗଲା ନେଗେଟିଭ ମାର୍କିଂ ପରେ ଆସିଲା ବେଳକୁ। ଓକେ, ଏବେ ଯେମିତି ଜଷ୍ଟ ତୁମର ରେଜଲ୍ଟ ଗ୍ରୁପ ଡି ର ଡିକ୍ଲେୟାର ହେଲା, ତମେ ମାନେ ଯଦି ମୋର YT regular session କରୁଛ, ତା ଭିତରେ ଦି ତିନି ଜଣ ଛୁଆଙ୍କର ଦେଖିଥିଲ ନା ନାଇଁ, 1 ମାର୍କରେ କଟିଗଲୁ ମ୍ୟାମ୍, 2 ମାର୍କରେ କଟିଗଲୁ ମ୍ୟାମ୍। ସେ ଜିନିଷଟା ତ ପଳେଇଲା ନା, କଟିଗଲ ଯୋଉ କଟିଗଲ ନା, ପୁଣି ଏଥରକ ଏକ୍ଜାମ ଦବା ପାଇଁ ବସିବ। ଯଦି ପୁଣି ସେଇ ମିଷ୍ଟେକ୍ ଏଇଥରକ କରିବ, ପୁଣି ନେକ୍ସଟ ଇୟର ସେଇ ଏକ୍ଜାମ ଦବାକୁ ବସିବ। ତ ଏଗୁଡାକ this kind of mistakes ଯୋଉଗୁଡା କି କମ୍ପ୍ଲିଟଲି ତୁମ କଣ୍ଟ୍ରୋଲରେ ଅଛି, ତୁମ ହାତରେ ଅଛି, ସେଭଳିଆ ମିଷ୍ଟେକ୍ସକୁ ଆମେ କମ୍ପ୍ଲିଟ ଆଭଏଡ କରିବା ନା। ତ ଆମେ ସିମ୍ପଲି କ'ଣ କରିବା? ଯେତିକି ବି ଆଟେଣ୍ଡ କରିବା, ତାକୁ 100% ଆକ୍ୟୁରେସି ସହିତ ରଖିବା। 75ରୁ 82 ପୁରା ସଲିଡ, ମାନେ ମସ୍ତ। ଓକେ, ଦେଖ, ସିମ୍ପଲ ସା ଜିନିଷ କହିବି, 80 83 ଏ ଭିତରେ ଆଟେମ୍ପ୍ଟ ରଖ। ଠିକ ଅଛି, 75ରୁ 82 ମୁଁ ଏଟାକୁ ବାସ୍ ଏଇଭଳିଆ ଲେଖିଦେଇଛି, but try your level best କି 80 ପ୍ଲସ୍ 85 ଭିତରେ, 80 83 ଏଇଭଳିଆ ତୁମେ ମାନେ ଆଟେମ୍ପ୍ଟ ରଖ।
ମୋର ଦ୍ୟାନ୍ ଏନଫ୍, ଠିକ ଅଛି? ଓକେ, ତ ଇଏ ସଲିଡ୍ ଆଟେମ୍ପ୍ଟ, ସଲିଡ୍ ଆଟେମ୍ପ୍ଟର ମାନେ ହେଲା କି ଯେମିତି ଦ ଲୋଏଷ୍ଟ ମିଷ୍ଟେକ୍ ହେଇ ହେଇ ଗୋଟିଏ ଭୁଲ ବାହାରିବ, ମ୍ୟାକ୍ସିମମ୍ ଗୋଟେ ଦିଟା ମିଷ୍ଟେକ୍, ତାପରେ ଆଉ କେହି ହାତ ହିଁ ମାରିପାରିବେନି କି ମୋର ଭୁଲ ବାହାର କରିପାରିବେନି। That we call solid attempt. ଆଉ ମନେ ରଖ, ଯୋଉ ପିଲାର ସ୍ପିଡ ଆଉ ଆକ୍ୟୁରେସି ଦିଟା ଯାକ ତାଳମେଳ ଖାଇଗଲା ନା, ସେ ଗୋଟେ ଥରରେ ହିଁ ମଲ୍ଟିପଲ ମାନେ କମ୍ପିଟେଟିଭ ଏକ୍ସାମ କ୍ରାକ୍ କରିନବ। ତମେ ମାନେ ସ୍ପିଡ ପଛରେ ପରେ ପରେ ଆକ୍ୟୁରେସିକୁ ହିଁ ଭୁଲି ଯାଉଛ ପୁରା। Okay, don't do that. ତ ତେଣୁକରି ସଲିଡ ଆଟେମ୍ପ୍ଟ ରଖ। ଓକେ, ତ ଇଏ ନର୍ମାଲାଇଜେସନ ଦ୍ୱାରା ଡେଫିନେଟଲି ତୁମର ଆଉ ଟିକେ ବୁଷ୍ଟ ହେଇଯିବ, ଠିକ ଅଛି? ଆଣ୍ଡ ଯେତିକି ଯୋଉ 10-15ଟା କ୍ୱେଶ୍ଚିନ୍ ତୁମେ ମାନେ ତୁକା ମାରିବା ପାଇଁ ପ୍ଲାନ୍ କରୁଛ କି ନାଇଁ ୟାର 80 ଭଲ ଦେଖାଯାଉନି, ମତେ ତ 95 କରିବାର ଥିଲା, ସେଇ 10ଟା 15ଟା କ୍ୱେଶ୍ଚିନ୍ ଯୋଉଟା ତୁକା ମାରିକି ନିଜର ଆଟେମ୍ପ୍ଟ ବଢେଇବାକୁ ଚାହୁଁଛ ନା, ସେଟା ତୁକା ମାରନି। ଓକେ, ସେଇ ତୁକା ମାରନି, ଠିକ ଅଛି? 90 ଆଟେଣ୍ଡ କରିକି ଆସିବି, ଏୟା କରିକି ଆସିବି, ସେୟା ନୋ ନିଡ୍, ଠିକ ଅଛି? ତ 80+ ସେଫ୍ ସ୍କୋର ଷ୍ଟ୍ରାଟେଜି ବି ମୁଁ ତୁମମାନଙ୍କ ପାଇଁ ପିଲେ ନେଇ ଆସିଛି। ଜେନେରାଲ ସାଇନ୍ସରେ 23 ଖଣ୍ଡେ ଆଟେମ୍ପ୍ଟ କର, ଓକେ, 23ଟା ଖଣ୍ଡେ କରେକ୍ଟ କରିବାକୁ ଚେଷ୍ଟା କର। ମ୍ୟାଥ୍ସରେ 20ରୁ 22, ଯଦି ମ୍ୟାଥ୍ସ ତୁମମାନଙ୍କର ହିରୋ ପେପର ଅଛି, ତୁମ ଭିତରୁ କାହାର ଯାହାର ବି ସ୍ପେସିଫିକ ହିରୋ ପେପର ମ୍ୟାଥ୍ସ ଥିବ, ଚାଲ 25ରୁ 25 କର। ଓକେ, ରିଜନିଂରେ 27+ କରେକ୍ଟ ଆଟେମ୍ପ୍ଟ କରିବାକୁ ଚେଷ୍ଟା କର ଆଣ୍ଡ କରେଣ୍ଟ ଆଫେୟାର ଆଉ ଜେନେରାଲ ଆୱାରନେସରେ 15+ କରେକ୍ଟ ଆଟେମ୍ପ୍ଟ କରିବାକୁ ଚେଷ୍ଟା କର। ଏତିକି ପିଲେ ଆଟେମ୍ପ୍ଟ ନୁହଁ, ଏତିକି କରେକ୍ଟ ଆଟେମ୍ପ୍ଟ ରଖ, ତ ଆରାମସେ ତୁମମାନଙ୍କର କଣ ହେଇଯିବ, 80ରୁ 82+ ତୁମମାନଙ୍କର ଆକ୍ୟୁରେସି ସହିତ ପୁରା କମ୍ପ୍ଲିଟ ଆଟେମ୍ପ୍ଟ ହେଇଯିବ। ଓକେ, ଯଦି ମୁଁ ତୁମମାନଙ୍କୁ ଏଠି ସିମ୍ପଲ ସା ଜିନିଷ କହିବି ପିଲେ, ସାଇନ୍ସ ବାଲା ପାର୍ଟ 8th, 9th, 10th NCERT text book, ଯୋଉଟା କି ମୁଁ ବହୁତ ଆଗରୁ ବି କହିସାରିଥିଲି କି NCERT book ହିଁ ତୁମମାନଙ୍କୁ ସବୁ ଜିନିଷରେ ପୁରା ଲାଇଟ୍ ଦେଇଦବ, ଠିକ ଅଛି? NCERT book ତୁମକୁ ଆରାମସେ ହେଲ୍ପଫୁଲ ହବ କଭର କରିବା ପାଇଁ, ଠିକ ଅଛି? ଯେମିତି ସମରାଇଜ, ଓକେ, ସମରାଇଜ କରିବା ପାଇଁ ଦରକାର ନାହିଁ, ଲାଇନ ବାଇ ଲାଇନ ଖାଲି ପଢି ଚାଲ, କାରଣ କାଲି ଡେଟ୍ରେ ତୁମେ ଯଦି ରିଟର୍ନ କ୍ଲିୟର କରିଦଉଛ, ତୁମକୁ କୌଣସି ଇଣ୍ଟରଭ୍ୟୁ ବଗେରା ନାହିଁ କି କିଏ ତୁମକୁ ପଚାରିବ କି ବାୟୋଲୋଜିରେ ଏ କ୍ୱେଶ୍ଚିନ୍ର ଆନ୍ସର କ'ଣ ହବ କି ଫିଜିକ୍ସ କେମିଷ୍ଟ୍ରିର କ'ଣ ହବ। ତୁମକୁ ବାସ୍ MCQ ସେକ୍ସନଟା କମ୍ପ୍ଲିଟ୍ କରିବା ପାଇଁ ବାସ୍ line by line one liner ଯଦି ପାଇଯାଉଛ NCERT ଲେଭେଲର, ସେ ୱାନ୍ ଲାଇନରକୁ ବ୍ଲାଇଣ୍ଡଲି ଘୋଷି ଚାଲ, ଠିକ ଅଛି? ଓକେ, ୱାନ୍ ଲାଇନର ରହିବ, ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ସ ତୁମମାନଙ୍କର ରହିବ, ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ଉପରେ ରହିବ, ଠିକ ଅଛି? ତ ତେଣୁକରି ପିଲେ ଡେଫିନେଟଲି ଚେଷ୍ଟା କରିବ କି ୟା ଭିତରେ ଯେମିତି ତୁମେ ମାନେ ବହୁତ ଜ୍ୟାଦା ତୁକ୍କା ନ ମାର, ଠିକ ଅଛି? 30 ଦିନ ରହିଲା, 15 ଦିନ, 15 ଦିନରେ ପିଲେ ଭାଙ୍ଗି ଦଉଛି। ଫର୍ଷ୍ଟ ଆଜି ଡେଟ୍ରୁ ହିଁ ଷ୍ଟାର୍ଟ କରିବ। ଫର୍ଷ୍ଟ 15 ଦିନ କ'ଣ କରିବ ପିଲେ, ପୁରା ଟପିକ୍ ୱାଇଜ୍ ଟପିକ୍ ଆନାଲିସିସ୍ କରିବ, ଠିକ ଅଛି? ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର each and every topic analyse କରିବ। ଏ 15 ଦିନ ପୁରା ଭିଗରସଲି ଲାଗିଯିବ ପିଲେ। ଏଠି 5 ଟୁ 7 ଆୱାର୍ସ ମୁଁ ଲେଖିଛି, ବହୁତ ଭଲ ହବ ଡେଲି 8 ଆୱାର୍ସ ଦବ, ଫ୍ୟାକ୍ଟ କହୁଛି ପିଲେ, କାରଣ ଏଇ କଷ୍ଟ ଡ୍ୟୁରେସନଟା ଯେତେବେଳେ ଜବ୍ ହାତକୁ ଆସିଯିବ ନା, ସବୁ କିଛି ଭୁଲିଯିବ ତମେ। ଓକେ, ଯେତେବେଳେ ଚାକିରିଟା ହାତକୁ ଆସିଯିବ, ଏ ସବୁ କଷ୍ଟ ତୁମର ପଳେଇବ। କିନ୍ତୁ ଯଦି ସେଇ 1 ୟା 2 ମାର୍କରୁ କଟିଗଲ ନା, ଭାବିବ ୟାର ଏଇ ଦିନ ମୁଁ ସେ ସାଙ୍ଗର ଜନ୍ମଦିନରେ ନ ଯାଇକି ଜଲ୍ଦି ନ ଶୋଇକି ଆଉ 2-3 ଘଣ୍ଟା ଏକ୍ସଟ୍ରା ପଢି ଦେଇଥାନ୍ତେ, ସେତିକି କଭର କରିଦେଇଥାନ୍ତେ ନା। ପଏଣ୍ଟ ବୁଝ ପିଲେ, ପ୍ରତିଟି ଫେଜ୍ ଥରେ ପଳେଇଲେ ଆଉ ବାପସ ଆସିବନି। ତ ତେଣୁକରି ସେଇ ଷ୍ଟାର୍ଟିଂରୁ ଆଜିଠୁ ଆରମ୍ଭ କରିକି ନେକ୍ସଟ 15 ଦିନ ପୁରା ଗୋଟେ ସ୍କେଡ୍ୟୁଲ ବନାଅ, ଯାହା ଭିତରେ ପ୍ରତିଦିନ ଏଭ୍ରି ସବଜେକ୍ଟ କଭର ହଉଥିବ। ତୁମେ ପ୍ରତିଦିନ ରିଜନିଂ କରିବ, ପ୍ରତିଦିନ ମ୍ୟାଥ କରିବ, ପ୍ରତିଦିନ ଜେନେରାଲ ସାଇନ୍ସ କରିବ, ପ୍ରତିଦିନ କରେଣ୍ଟ ଆଫେୟାର ଆଉ ଯୋଉ କ'ଣ ଜେନେରାଲ ଷ୍ଟଡିଜ ପଢିବ ଏଭ୍ରିଡେ। କାହାକୁ କେତେ ଟାଇମ୍ ବାଣ୍ଟିବ ଏଟା ପର୍ସନ ଟୁ ପର୍ସନ ଭ୍ୟାରି କରିବ। ୱିକ୍ ସବଜେକ୍ଟକୁ ଅଧିକ ଟାଇମ୍ ଟିକେ ଦିଅ ଆଉ କ'ଣ ଇଜି ସବଜେକ୍ଟକୁ ଟିକେ କମ୍ ଟାଇମ୍ ଦେଇପାର, ବଟ୍ ଡେଲି ବେସିସରେ ଅନ୍ ଆନ୍ ଆଭରେଜ 8 ଘଣ୍ଟା ପଢ। ଓକେ, ଡେ 16 ରୁ ଡେ 30 ବେଳକୁ ଓକେ ତୁମର ଯୋଉ ମକ୍ ମିକ୍ସ ମକ୍ ଦିଅ, ଯେମିତିକି ତୁମର ହଉଛି କ'ଣ topic wise mock test, subject wise mock test, previous year questions, full length mock test. Last 15 ଦିନ ବେଳକୁ ଭିଗରସଲି ଦେଇ ଚାଲ, ବୁଝି ହେଲା? ଓକେ, ପୁରା 90 ମିନିଟ୍ର ଟେଷ୍ଟ ତୁମେ ମାନେ ଦିଅ। ଆଣ୍ଡ ଅବଭିୟସ୍ ଆଜି ଡେଟ୍ ଯେହେତୁ ହେଇଗଲାଣି, ଏଟା ତୁମେ ମାନେ ଡେଫିନେଟଲି ପିଲାମାନେ ଜାଣି ସାରିଲଣି କି ତୁମେ ମାନେ, ମୁଁ ଏତିକି ହୋପ୍ କରିବି 70ରୁ 75% ସିଲାବସ୍ ତୁମେ ସାରି ସାରିଲଣି, କାରଣ ଆଉ ହାତରେ ସେମିତି ନାହିଁ କି ମୁଁ ଜିରୋରୁ ଏବେ ଷ୍ଟାର୍ଟ କରିବି। ଯଦି ଜିରୋରୁ ଷ୍ଟାର୍ଟ କରିବ ତେବେ ସିମ୍ପଲ ସା ଜିନିଷ କହିବି, 8 ଘଣ୍ଟା ଜାଗାରେ ଡେଲି 10 ଘଣ୍ଟା ଦିଅ। ବିକଳ ହେଇକି ପଢିବା ଜମା ଦରକାର ନାହିଁ, କନଫିଡେନ୍ସର ସହିତ ପଢ।
ଓକେ, ଆଉ ଯଦି ଆଜିଠୁ ଭାବୁଛ ଆଜିଠୁ ଡେ ୱାନ୍ ହିସାବରେ କେମିତି କରିବି, ତେବେ ସିମ୍ପଲ ସା ଜିନିଷ କହିବି ପିଲେ। ଫର୍ଷ୍ଟ 2018, 19, 23, 24, ଓକେ, 2018, 19, 20, 21ରେ ହେଇନି, 23, 24 ଏମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତୁମେ ଆଡ୍ଡା ଆପ୍ଲିକେସନରେ, ଆଡ୍ଡା ୱେବସାଇଟ୍ରେ ସବୁ ଜାଗାରେ ପାଇଯିବ। ଆଗ ସେମାନଙ୍କୁ ସଲ୍ଭ କର। ପ୍ୟାଟର୍ନ, କ୍ୱେଶ୍ଚିନ୍ ଲେଭେଲ, କ୍ୱେଶ୍ଚିନ୍ ପଚାରିବାର ଟ୍ରିକ୍ସ ସବୁକିଛି ଆଗ ସେଇଠୁ ଗ୍ରାବ୍ କର। ତମକୁ ୟା ଉପରେ ଦିନେ 2 ଦିନ ଏଫର୍ଟ ଦେବାକୁ ପଡ଼ିବ। ୱାନ୍ସ ଏ ଜିନିଷଟା ହେଇଗଲା, ତାପରେ ତୁମେ ମାନେ ପୁରା ଜିରୋ ଗ୍ରାଉଣ୍ଡରୁ ଷ୍ଟାର୍ଟ କରିବ, କାରଣ ସେତେବେଳକୁ ତୁମେ ଜାଣି ସାରିଥିବ କ'ଣଟା ଉପରେ ମୁଁ ଜାଦା ଫୋକସ୍ କରିବି, କ'ଣ ମୁଁ ସ୍କିପ୍ କରିବି। ଓକେ, ତ ତାପରେ ରହିଲା ତୁମମାନଙ୍କର ହେଉଛି ମ୍ୟାଥ୍ସ ଯୋଉଗୁଡ଼ାକ ରହିଲା ତୁମର କ'ଣ ଏବେ ଯୋଉ ରହିଲା ଫର୍ଷ୍ଟ ତୁମର 15 ଦିନ, ତମେ ମାନେ ତାଙ୍କୁ ଦେଖ ଏମିତି କରିବନି ପିଲେ, ଘଣ୍ଟେ ରିଜନିଂ, ପୁଣି ଘଣ୍ଟେ ମ୍ୟାଥ୍ସ, ତାପରେ ପୁଣି ରିଜନିଂ, ପୁଣି ଘଣ୍ଟେ ହଉଛି ଜିଏସ୍, ପୁଣି ଘଣ୍ଟେ, ଏମିତି କରନି, ଠିକ ଅଛି? ରିଜନିଂ 2 ଘଣ୍ଟା ସରିଗଲା, ରିଜନିଂ, ମ୍ୟାଥ୍ସ 3 ଘଣ୍ଟା ସରିଗଲା, ତାଙ୍କୁ ଜମ୍ବଲ ଅପ୍ କରନି। ଏବେ ଆଉ ସେ ଫେଜ୍ରେ ତମେ ନାହ। ଜମ୍ବଲ ଅପ୍ କଲେ ତୁମ ମାଇଣ୍ଡ ମାନେ ଇଏ ହେଇଯିବ ଏବେ, ଠିକ ଅଛି? ଯୋଉ 3 ଘଣ୍ଟା ତୁମେ ସ୍ମୁଥଲି ମ୍ୟାଥ୍ସ କରିପାରିବ, ସେଇ 3 ଘଣ୍ଟା ପ୍ରତିଦିନ ଧର ସ୍ମୁଥଲି ମ୍ୟାଥ୍ସ କରିବା ପାଇଁ। ଯୋଉ ଘଣ୍ଟାକରେ ରିଜନିଂ କରିପାରିବ, ସେଇ ଘଣ୍ଟାକ ରିଜନିଂ ପାଇଁ ଧର। ବୁଝିହେଲା? ଓକେ, ତ ସିମ୍ପଲ ସା ଜିନିଷ ପିଲେ କହିବି। ତାପରେ ମକ୍ ଟେଷ୍ଟ କଥା ଯଦି ମୁଁ କହିବି, ତ ତୁମେମାନେ ମକ୍ ଟେଷ୍ଟ ପାଇଁ ଯୋଉଟା ମୁଁ ସବୁବେଳେ କହେ, ପୁଣି ଆଜି ବି କହିବି ପିଲେ, ତୁମମାନଙ୍କର ଆଜି ବି ଟେଷ୍ଟ ପ୍ରାଇମ୍ ଉପରେ ବା ହେଉଛି ଅଫର ଆଭେଲେବଲ୍ ଅଛି। ତୁମମାନଙ୍କ ଭିତରୁ ଯୋଉମାନେ ବି ଚାହିଁବ ଓଡ଼ିଆ ରେଲୱେ ଉପରେ ସିଲେକ୍ଟ କରିବ ପିଲେ। ଓଡ଼ିଆ ରେଲୱେରେ ୱେବସାଇଟ୍ରେ ଯାଇକି ଟେଷ୍ଟ ପ୍ରାଇମ୍ ଦେଖିଦିଅ ଏଇଠି। ଓକେ, 299 ଜମା ଦେବାର ଦରକାର ନାହିଁ ପିଲେ। ତୁମେ କୁପନ କୋଡ୍ରେ ୟୁଜ୍ କରିବ Y1006ର, ତମମାନଙ୍କୁ ଟେଷ୍ଟ ପ୍ରାଇମ୍ ଏଠି ₹279 ଯୋଉ ଦେଖାଯାଉଛି, ତା ଭିତରେ ତୁମକୁ ମାନେ ହେଉଛି କ'ଣ ପୁଣି ଥରେ ଡିସକାଉଣ୍ଟ ଆଭେଲେବଲ୍ ହେଇଯିବ ମୋବାଇଲରେ, ଠିକ ଅଛି? ତ ତୁମେମାନେ ଆରାଉଣ୍ଡ 260, 250 rupees ଏଇଭଳିଆ କିଛି ରହିବ, ତୁମେମାନେ ଟେଷ୍ଟ ପ୍ରାଇମ୍ ଆଭେଲ କରିପାରିବ। ଟେଷ୍ଟ ପ୍ରାଇମ୍ରେ ତୁମକୁ ସୁବିଧା କ'ଣ ହବ ପିଲେ? ତମମାନଙ୍କ ଭିତରୁ କିଛି ଜଣ ଏଭଳିଆ ବି ଥିବେ ଯୋଉମାନେ ସିଲାବସ୍ ଅଲମୋଷ୍ଟ 90-95% କଭର କରିସାରିଥିବେ, ଆଉ ତମେମାନେ ପିଓରଲି ଏ 30 ଡେଜ୍ କେବଳ ଡେଡିକେଟ୍ କରିବାକୁ ଚାହୁଁଛ ପ୍ରାକ୍ଟିସ୍ ଉପରେ, ତ ଆଜି ହିଁ ଟେଷ୍ଟ ପ୍ରାଇମ୍ ପରଚେସ୍ କର। ଓକେ, ତମେମାନେ ନିଜ ସ୍କିଲ୍ ଷ୍ଟ୍ରାଟେଜି ବିଲ୍ଡ କରିବାକୁ ଯଦି ଚାହୁଁଛ, ହଁ, ତମେମାନେ ନେକ୍ସଟ 15 ଡେଜ୍ରେ ଯୋଉ ଆଜ ଏବେକୁରୁ 15 ଡେଜ୍ ପଳେଇବ, 16ରୁ 30 ଡେଜ୍ ଭିତରେ ବି ଯୋଉ ତୁମେମାନେ କ'ଣ ପ୍ରାକ୍ଟିସ୍ କରିବ, ତୁମକୁ ସେତେବେଳେ ବି ପିଲେ ଟେଷ୍ଟ ପ୍ରାଇମ୍ର ରିକ୍ୱାରମେଣ୍ଟ ପଡ଼ିବ। କ'ଣ ପାଇଁ? ଫୁଲ୍ ଲେନ୍ଥ ଟେଷ୍ଟ ଅଛି ଟେଷ୍ଟ ପ୍ରାଇମ୍ରେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି ଟେଷ୍ଟ ପ୍ରାଇମ୍ରେ, ସବଜେକ୍ଟ ୱାଇଜ୍ ଟେଷ୍ଟ ଅଛି ଟେଷ୍ଟ ପ୍ରାଇମ୍ରେ, ଟପିକ୍ ୱାଇଜ୍ ଟେଷ୍ଟ ଅଛି ଟେଷ୍ଟ ପ୍ରାଇମ୍ରେ। ବାସ୍ ଏଠି ସୁବିଧା ତୁମକୁ କ'ଣ ହବ, ସେଇ ଯୋଉ ତୁମେ ମ୍ୟାଥ୍ସର ଗୋଟେ ଟେଷ୍ଟ ଦେବାକୁ ଚାହୁଁଛ, ସେ ଟେଷ୍ଟ ଟୋଟାଲ ଆଜି ଡେ ପର୍ଯ୍ୟନ୍ତ ଯେତେ ଜଣ ପିଲା ଦେଇଛନ୍ତି, ତାଙ୍କ ଭିତରେ ସବୁଠୁ ଟପ୍ ସ୍କୋର କିଏ କରିଛି, ତମ ସ୍କୋର କେତେ ଅଛି, ସିଏ କେତେ ଟାଇମ୍ରେ ସେ ମ୍ୟାଥ୍ସକୁ ସଲ୍ଭ କଲା, ତମେ କେତେ ଟାଇମ୍ରେ ସଲ୍ଭ କଲ, ଗୋଟେ କମ୍ପାରିଜନ୍ ଗ୍ରାଫ ତମକୁ ମିଳିଯିବ। କାରଣ କମ୍ପାରିଜନ୍ ଗ୍ରାଫ ତମକୁ କ'ଣ ସପୋର୍ଟ କରେ କି ଆଚ୍ଛା, ତାମାନେ ଏ କ୍ୱେଶ୍ଚିନ୍ ଆଉ ଟିକେ ବି ସ୍ପିଡ ହେଇପାରେ, ଆହୁରି ଚେଷ୍ଟା କରିବି ଆଉ ଟିକେ ସ୍ପିଡ କରିବା ପାଇଁ। ଓକେ, ଆଣ୍ଡ ଯେତେବେଳେ ତୁମେ ମାନେ ମକ୍ ଟେଷ୍ଟ ହେରିକା ଦବ, ଆଣ୍ଡ ଯେତେବେଳେ ଦେଖ ଏବେ ତମେ ଏଠି କ'ଣ କରିବ, ଟେଷ୍ଟ ପ୍ରାଇମ୍ରେ ଗୋଟେ ମକ୍ ଟେଷ୍ଟ ଦେଲ, ଟେଷ୍ଟ ପ୍ରାଇମ୍ରେ ମକ୍ ଟେଷ୍ଟ ଦେଲା ପରେ ସେମାନେ ଗୋଟେ କଟ୍ ଅଫ୍ ଡିସାଇଡ୍ କରିଥିବେ ଆଣ୍ଡ ତମେ ସେ କଟ୍ ଅଫ୍କୁ କ୍ଲିୟର କରିଯାଉଛ। You କାଣ୍ଟ ଇମାଜିନ୍ ପିଲେ, ସେ କଟ୍ ଅଫ୍ଟା ୱାନ୍ସ ତୁମେ କ୍ଲିୟର କରିଗଲ, ତମ କନଫିଡେନ୍ସ କେତେ ଲେଭେଲରେ ବୁଷ୍ଟ ହେଇଯିବ କି ମୁଁ ଏକ୍ଜାମ ବି କ୍ଲିୟର କରିପାରିବି, ଆହୁରି ମକ୍ ଟେଷ୍ଟ ଦେବି, ଆହୁରି ମକ୍ ଟେଷ୍ଟ ଦେବି। ଆଉ ତୁମେ ଯେତେ ବେଶୀ ମକ୍ ଟେଷ୍ଟ ଦବ, ତମ ସ୍ପିଡ ଆଉ ଆକ୍ୟୁରେସି ସେତେ ବିଲ୍ଡ ହବ ପିଲେ। ଆପାର୍ଟ ଫ୍ରମ୍ that, ଆଉ ଗୋଟେ ଜିନିଷ ମୁଁ ପର୍ସନାଲି ପିଲେ ସଜେଷ୍ଟ କରିବି, ତୁମେ ମାନେ ସେଇ ଓଡ଼ିଆ ରେଲୱେ ଭିତରେ, ଓକେ, ତୁମର ଆଡ୍ଡା ଆପ୍ଲିକେସନରେ ଓଡ଼ିଆ ରେଲୱେ ଭିତରେ ଚେକ୍ କରିବ ପିଲେ, ତୁମକୁ ମିଳିଯିବ ଗୋଟେ। ଓକେ, ଏଇଠି ଅଛି ତୁମର ବୁକ୍ ସେକ୍ସନ, ଦେଖିଦିଅ ରେଲୱେ ବୁକ୍। ଏ ବହିଟା ତୁମମାନଙ୍କୁ ଗ୍ରୁପ ଡି ର ଏଇ ଯୋଉ ବହିଟା ଅଛି ପିଲେ ଦେଖିଦିଅ, ଠିକ ଅଛି? ସିବିଟି ମୋଡର ଟେଷ୍ଟରେ କୋଉ କୋଉ ଭଳିଆ କ୍ୱେଶ୍ଚିନ୍ ଆସେ, ଅନଲାଇନ ପରୀକ୍ଷା ଦବ ସତ କଥା, ବଟ୍ ଫର୍ଷ୍ଟ 15 ଡେଜରେ ଏଟା ମୋ ମାନେ ପର୍ସନାଲ ସଜେସନ ତମକୁ, ଏ ବହିଟା ଗୋଟେ ଥର ଘର ଆଡ୍ରେସରେ ଅର୍ଡର କର ଆଣ୍ଡ ଟ୍ରାଏ କର ଆଜି ଡେଟ୍ରୁ କମିଂ 20 ଦିନ ଭିତରେ ଏ ବୁକ୍ଟା କମ୍ପ୍ଲିଟଲି ସାରିବ ଯେମିତି। ଓକେ, ବିଲିଭ କର ପିଲେ, ଏ ବୁକ୍ଟାକୁ ସାରିବାକୁ ଚେଷ୍ଟା କର, ତାପରେ ତୁମେ ପରୀକ୍ଷା ହଲରେ ଡିସଆପଏଣ୍ଟ ହବ ନାହିଁ। ଏଟା ମୋ ପର୍ସନାଲ ସଜେସନ। ଓକେ, ବାସ୍ ଏଠି କୁପନ କୋଡ ୟୁଜ କର Y1006ର। ଓକେ, ଏ ବହି 5 ଡେଜ୍ ମ୍ୟାକ୍ସିମମ୍ 5 ଦିନ ଭିତରେ ₹350 ମାତ୍ର ପଡ଼ିବ, ଠିକ ଅଛି? ଯୋଉଟା କି ଗ୍ରୁପ ଡି ଯଦି ମୁଁ ଏକ୍ଜାମ କ୍ରାକ୍ କରିନେଉଛି, ଫର୍ଷ୍ଟ ସାଲାରୀ ଭିତରେ ହିଁ କଭର ହେଇଯିବ। ତ ଏଇ ବହିଟା ଘର ଆଡ୍ରେସରେ ନିଶ୍ଚୟ ଅର୍ଡର କର। କିଛି ଫର୍ଦର କ୍ୱେରିଜ ରହୁଛି, କମେଣ୍ଟ ସେକ୍ସନରେ ପଚାର। Thank you.